ଥରା ଘଟଣା। ଶୋଇଥିବା ମହିଳାଙ୍କୁ ଘରୁ ଘୋଷାଡ଼ି ନେଲା ବାଘ। ଭୟରେ ଥରହର ପୁରା ଗାଁ। ମଧ୍ୟରାତି, ସମସ୍ତେ ଗଭୀର ନିଦ୍ରାରେ। ହଠାତ୍ ଘର ଭିତରେ ଶୁଣାଗଲା ଏକ ଭୟଙ୍କର ଶବ୍ଦ। ଆଉ ତାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଘରେ ପଶି ଜଣେ ମହିଳାଙ୍କୁ ଟାଣି ନେଇଥିଲା ବାଘ। ଏହି ଘଟଣା ଘଟିଛି ମଧ୍ୟପ୍ରଦେଶର ବାଲାଘାଟ ଜିଲ୍ଲାର କାହ୍ନା ଜାତୀୟ ଉଦ୍ୟାନର ବଫର ଜୋନ୍ ଅଞ୍ଚଳରେ। ରାତି ପ୍ରାୟ 1:30 ବେଳେ 45 ବର୍ଷୀୟା ସୁଗନୀବାଇ ଧୁର୍ଭେ ପରିବାର ସହ ଶୋଇଥିବା ସମୟରେ ବାଘଟି ଘରେ ପଶି ତାଙ୍କୁ ଆକ୍ରମଣ କରି ବାହାରକୁ ଟାଣି ନେଇଥିଲା। ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଠି ପଡ଼ି ଟର୍ଚ୍ଚ ଜଳାଇ ଜୋରରେ ପାଟି କରିଥିଲେ। ଲୋକଙ୍କ କୋଳାହଳରେ ବାଘଟି ମହିଳାଙ୍କୁ ଛାଡ଼ି ଜଙ୍ଗଲକୁ ପଳାଇ ଯାଇଥିଲା। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ହସ୍ପିଟାଲରେ ଡାକ୍ତର ସୁଗୁନିବାଇଙ୍କୁ ମୃତ ଘୋଷଣା କରିଥିଲେ। ବାଘ ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ସତର୍କତା ବଢ଼ାଇଛି। Bureau report, OTV digital.